ଯେ ଯଦିଓ ବିଧିବଦ୍ଧ ଘୋଷଣା ହେଇନି, କିନ୍ତୁ ଏକ ପ୍ରକାର ଚୂଡ଼ାନ୍ତ ଯେ ମନମୋହନ ସାମଲ ସଭାପତି, କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଗତ ନିର୍ବାଚନରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଫଳତା ପାଇଲା, ସେଥିରୁ ସାଧାରଣ ଲୋକ, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଭାବନା ଥିଲା ଯେ ମନମୋହନ ଭାଇ ପୁଣି ଏଥରେ ରାଜ୍ୟ ସଭାପତି ହେବେ ଏବଂ ତାଙ୍କର ସୁଚିନ୍ତିତ ମତାମତ, ସୁଚିନ୍ତିତ ଚିନ୍ତାଧାରା, ସେ ଆପଣ ଚିଟଫଣ୍ଡ କଥା କୁହନ୍ତୁ କି ଆପଣଙ୍କର ଓଡ଼ିଶାର ବିକାଶ କଥା କୁହନ୍ତୁ କି ଆପଣଙ୍କର ମହିଳାମାନଙ୍କ କଥା କୁହନ୍ତୁ କି ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏସବୁ ଜିନିଷର ଆର୍କିଟେକ୍ଟ ହେଉଛନ୍ତି ମନମୋହନ ସାମଲ। ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ତା ସହିତ ପାର୍ଲାମେଣ୍ଟ ମେମ୍ବର ଥିଲେ, ସଭାପତି ଥିଲେ ଏବଂ ତାଙ୍କ ଦକ୍ଷତା ଲାଗି ଆଜି ରାଜ୍ୟରେ ଗୋଟାଏ ସୁଦୃଢ଼ ଭାରତୀୟ ଜନତା ପାର୍ଟି ସରକାର ସ୍ୱାଧୀନତା ପରେ ଆସିପାରିଛି। ଏବଂ ଏ ଦଳ, ଏତେ ବଡ଼ ଦଳକୁ ଯେପରି ଭାବରେ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ, ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ ହେଲେ ମନମୋହନ ସାମଲଙ୍କ ଦକ୍ଷତା ନିହାତି ଅପରାଜ୍ୟ ଥିଲା, ଆବଶ୍ୟକ ଥିଲା। ତେଣୁ ଆଶା କରୁଛୁ ଆମେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମସ୍ତେ ଏବଂ ରାଜ୍ୟବାସୀ ମଧ୍ୟ ଭଲ ସାଂଗଠନିକ ଦକ୍ଷତା ସୁବିଧା ପାଇପାରିବେ। ଧନ୍ୟବାଦ।
24 ବର୍ଷର ସରକାର ଯିବା ପଛର ଶ୍ରେୟ ମନମୋହନ ସାମଲକୁ ଯିବା ଦରକାର, ଆଉ ଇଏ ଦଳ ତାଙ୍କୁ ମଧ୍ୟ ତାଙ୍କୁ ପୁରସ୍କାର ଦେବାର ଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଯେଉଁ ଗତ ଇଲେକ୍ସନରେ ଯେତିକି ଯେଉଁ ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତାର ମୁଖ୍ୟ ଶ୍ରେୟ ଆମର ରାଜ୍ୟ ସଭାପତି ବର୍ତ୍ତମାନ ଯେଉଁ ଘୋଷଣା ହେବାକୁ ଯାଉଛି ଶ୍ରୀ ମନମୋହନ ସାମଲ, ତାଙ୍କୁ ହିଁ ଶ୍ରେୟ ଦିଆଯିବ। ତାଙ୍କର ପକଡ଼ ପୁରା 147ଟା ବିଧାନସଭାରେ ତାଙ୍କର ପକଡ଼ ଅଛି। 147ଟା ବିଧାନସଭାର ନେତୃତ୍ୱଙ୍କୁ, କର୍ମୀଙ୍କୁ ମଧ୍ୟ ତାଙ୍କେ ଜାଣନ୍ତି ଭଲ ଭାବରେ, କର୍ମୀମାନେ ମଧ୍ୟ ତାଙ୍କୁ ଭଲ ଭାବେ ଜାଣନ୍ତି। ତେଣୁ ଯେଉଁ ଆମର ନେତୃତ୍ୱମାନେ ଚିନ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେବା ପାଇଁ, ସେ ଠିକ୍ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଖୁସି ଅଛନ୍ତି ଆଜି।
ନୂଆ ସଭାପତି ଯିଏ ହବ, ଏକଥା କୁହାଯାଉଥିଲା ଯେ ଅଭିଜ୍ଞତା ଦରକାର ଏବଂ ତା ସହିତ ସବୁ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ରହିଛି, ଦଳର ସାଂଗଠନିକ ସ୍ଥିତି କ'ଣ ରହିଛି, ତାପରେ ନଲେଜ ଥିବା ଦରକାର।
ଦେଖନ୍ତୁ, ଗୋଟେ ଅଭିଜ୍ଞତା ଲୋକ ମନମୋହନ ଭାଇ ଜଣେ ଅଭିଜ୍ଞତା ଲୋକ। ସେ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରମୁଖ ନେତା। ଆଜି ଯେଉଁ ସଭାପତି ଘୋଷଣା ନହେଲେ ବି ଆମେ ନିଶ୍ଚିତ ଭାବିଥିଲୁ ଯେ ମନମୋହନ ଭାଇ ରିପିଟ୍ ହେବେ। ଆଉ ଆମର ବି ଆତ୍ମବିଶ୍ୱାସ ଥିଲା ଯେ ଏମିତି ଗୋଟେ ଲୋକ ଆମ ଦଳର ମଙ୍ଗ ଧରନ୍ତୁ କି ଯିଏ କି ସରକାର ବର୍ତ୍ତମାନ ସରକାର ହିଁ ତାଙ୍କ ନେତୃତ୍ୱରେ ହିଁ ଆସିଛି, ଆଉ ସିଏ ସଭାପତି ହେଲେ ହିଁ ଆମ ଦଳର ନିଶ୍ଚିତ ଭାବେ ଡେଭଲପ କରିବ। ମେଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଲୋକ, ଆଉ ମେଣ୍ଟକୁ ସିଏ ଚାହିଁନଥିଲେ ମେଣ୍ଟ କରିବା ପାଇଁ। ତ ଏଇଭଳିଆ ଗୋଟେ ନେତୃତ୍ୱର ଓଡ଼ିଶା ସରକାରରେ ଏମିତି ଗୋଟେ ଦୃଢ଼ ନେତୃତ୍ୱର ଦରକାର ଥିଲା, ଆଉ ସିଏ ହିଁ ହେଲା। ଆମେ ସେଥିପାଇଁ ବହୁତ ଖୁସି।
ଆଶା ଥିଲା କେନ୍ଦ୍ର ନେତୃତ୍ୱ ଠିକ ନିଷ୍ପତ୍ତି ନେବ।
କେନ୍ଦ୍ର ନେତୃତ୍ୱ ଉଚିତ ନିଷ୍ପତ୍ତି ନେଇଛନ୍ତି। ଆରମ୍ଭରୁ ମନମୋହନ ସାମଲଙ୍କର ସ୍ୱର ଉତ୍ତୋଳନ ଥିଲା, ମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଥିଲା। ଯଦି ଆଜି ଓଡ଼ିଶାରେ ବିଜେପି ଶାସନ କ୍ଷମତାକୁ ଆସିଛି, ସେଥିପାଇଁ ମୁଖ୍ୟତଃ ମନମୋହନ ସାମଲ ଦାୟୀ। ଏ ଶ୍ରେୟ ମନମୋହନ ସାମଲକୁ ଦେଲେ ବହୁତ କମ୍ ହେବ। ମନମୋହନ ସାମଲ ହିଁ ରାଜ୍ୟର ଶ୍ରେଷ୍ଠ ମଙ୍ଗୁଆଳ ବିଜେପି ପାଇଁ। ଯଦି ମନମୋହନ ସାମଲ ଉଦ୍ୟୋଗ ଯୋଗୁଁ ଏତେ ସବୁ ସମ୍ଭବ ହୋଇପାରିଛି।
ଆପଣ ଶୁଣୁଥିଲେ ଯେ ଯେଉଁ ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଯେଉଁ ନେତା କର୍ମୀମାନେ ରହିଛନ୍ତି, ତାଙ୍କର ବି ଉତ୍ସାହ ଥିଲା ଏବଂ ଏ ଆଶା ଭରସା ଥିଲା ଯେ ମନମୋହନ ସାମଲଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱ ଭରସା କରିବେ ଏବଂ ଯେହେତୁ ଦକ୍ଷତାର ସହିତ ସେ ରାଜ୍ୟ ସଭାପତି ଭାବେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବିଶେଷ କରିକି 24 ନିର୍ବାଚନରେ ବିଜେପି ଏଠି ଏକାକୀ କ୍ଷମତା ଦଖଲ କରିବାର ଗୋଟେ ବଡ଼ ଶ୍ରେୟ ମଧ୍ୟ ମନମୋହନ ସାମଲଙ୍କ ନାଁରେ ରହିଛି। ତେଣୁ କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଭରସା କରିବେ, ଆହୁରି 3 ବର୍ଷ ତାଙ୍କୁ ଦାୟିତ୍ୱ ଦେବେ ଏବଂ ବିଶେଷ କରିକି ସରକାର ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ ସେ ଦକ୍ଷତା ବି ତାଙ୍କ ପାଖରେ ରହିଛି। କାହିଁକିନା ପୂର୍ବରୁ ସେ ସରକାରରେ ଥିଲେ, ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ, ପ୍ରଥମ ବିଧାୟକ ମଧ୍ୟ 5 ବର୍ଷ ପାଇଁ ରହିଛନ୍ତି ଏବଂ ଥରେ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ଗ୍ରାଉଣ୍ଡ ଜିରୋରେ ବି ଯେଉଁ ନେତା କର୍ମୀମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଆସ୍ଥା ଭରସା ଥିଲା ଯେ ମନମୋହନ ସାମଲଙ୍କ ଉପରେ ତାଙ୍କୁ ହିଁ ମଙ୍ଗ ଧରାଯାଇପାରେ ଏବଂ କେନ୍ଦ୍ର ନେତୃତ୍ୱ ଠିକ୍ ନିଷ୍ପତ୍ତି ନେଇପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ ମନମୋହନ ସାମଲଙ୍କର ସମର୍ଥକ ରହିଛନ୍ତି, ତାଙ୍କର ଯେଉଁ ସହକର୍ମୀ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଭରପୁର ଉତ୍ସାହ ରହିଛି। ସୁନନ୍ଦନ। ନିହାତି ଭାବେ ଯଦିଓ ଯାହା ବିଜ୍ଞପ୍ତିରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଯଦି ମତଦାନ ଆବଶ୍ୟକତା ହୁଏ ତାହେଲେ ଆସନ୍ତାକାଲି ମତଦାନ କରାଯିବ ଏବଂ ପୂର୍ବାହ୍ନ 11:30 ପରଠୁ ମତଦାନ କରାଯିବ। କିନ୍ତୁ ଯେହେତୁ ଆଜି ଆମେ ଏକ ପ୍ରକାର କହିପାରିବା ଯେ ଚୂଡ଼ାନ୍ତ ହୋଇଯାଇଛି, ବର୍ତ୍ତମାନ ନାମାଙ୍କନ ସମୟ ମଧ୍ୟ ସରିଯାଇଛି, ତେଣୁ ଗୋଟିଏ ଯେହେତୁ ପ୍ରାର୍ଥୀପତ୍ର ରହିଛି, ତେଣୁ ଆଶା କରାଯାଉଛି ଯେ ବିଧିବଦ୍ଧ ଘୋଷଣା ଯଦିଓ କାଲି କରାଯାଇପାରେ, କିନ୍ତୁ ତା ପୂର୍ବରୁ ଏକ ପ୍ରକାର ଚୂଡ଼ାନ୍ତ ହୋଇଯିବ ଏବଂ ହୁଏତ ଯେଉଁ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ ସୂଚନା ଦିଆଯାଇପାରେ କି କେବଳ ଗୋଟିଏ ନାମାଙ୍କନ, କେବଳ ଗୋଟିଏ ମାତ୍ର ପ୍ରାର୍ଥୀପତ୍ର ଥିବାରୁ ତେଣୁ ଆମ ମତଦାନ ପ୍ରକ୍ରିୟାର ଆବଶ୍ୟକତା ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେଉଛନ୍ତି। ତେଣୁ ଆସନ୍ତାକାଲିର ଯେଉଁ ପ୍ରକ୍ରିୟା ରହିଛି ବା ବିଧିବଦ୍ଧ ଘୋଷଣା ରହିଛି ତା ପୂର୍ବରୁ ହିଁ ଆଜି 4ଟା ପରେ ପାଖାପାଖି ଇଏ ସବୁକିଛି କ୍ଲିୟର ହେଇଯିବ ଏବଂ ଏକ ପ୍ରକାର ଘୋଷଣା ମଧ୍ୟ ହେଇଯିବ, ବିଧିବଦ୍ଧ ନହେଲେ ବି ଘୋଷଣା ମଧ୍ୟ ହେଇଯିବ। ଏବଂ ବିଜେପି କ୍ୟାମ୍ପରେ ମଧ୍ୟ ସେଲିବ୍ରେସନ ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି ଯେ ସେଲିବ୍ରେସନ ଆରମ୍ଭ ହେବ। ଆହୁରି କିଛି ମଧ୍ୟ ଯେଉଁମାନେ ଅଛନ୍ତି ବିଜେପି ନେତା କର୍ମୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଉତ୍ସାହ ଆସ୍ଥା ଭରସା ଥିଲା ମନମୋହନ ସାମଲ।
ମନମୋହନ ସାମଲଙ୍କ ଉପରେ ବହୁତ ଆସ୍ଥା ଭରସା ଅଛି, ଯେହେତୁ ସାଧାରଣ କାର୍ଯ୍ୟକର୍ତ୍ତାଟାକୁ ବି ସେ ପଚାରନ୍ତି। କୌଣସି କାମ ପାଇଁକା ଜଣେ ଯଦି ସାଧାରଣ ଲୋକଟା ଆସିଛି, ସେ ଆଗ ସାଥୀ ଆଦି ଫୋନ କରିକି ତାର ସମସ୍ୟା ଆଗ ବୁଝିବେ, ଅଫିସରକୁ ଜଣେଇବେ, ସାଧାରଣ ଲୋକର ଦୁଃଖ ବୁଝନ୍ତି। ଆଉ କାର୍ଯ୍ୟକର୍ତ୍ତାଙ୍କ କଥା ତ ଛାଡ଼ନ୍ତୁ, ଆଜି ଦେଖନ୍ତୁ ଗୋଟେ ଶଙ୍ଖାସୁରକୁ ବଧ କରି 115 ସିଟ୍ ଜିତିଥିବା ବିଜେଡି, ସେ ଶଙ୍ଖାସୁର ଯୋଉ ଗର୍ବ ଅହଙ୍କାରରେ ଫାଟି ପଡ଼ିଥିଲା ବିଜେଡି, ଆଜି ଧ୍ୱଂସ କରିବା ଲୋକ, ଓଡ଼ିଶାର ସରକାର ଆଣିବା ଲୋକ ସେ ହେଲେ ମନମୋହନ ସାମଲ। ମନମୋହନ ସାମଲ ଯେବେ ନେତୃତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେବେ ସରକାର ଭାରତୀୟ ଜନତା ପାର୍ଟିକି ଆସିଛି।
ତେବେ ଆପଣ ଶୁଣୁଥିଲେ ଯେ ସମସ୍ତ କର୍ମୀମାନେ ଏବଂ ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଆପଣ ବି ଆଶା କରୁଥିଲେ ଯେ କେନ୍ଦ୍ର ଯେଉଁ ନେତୃତ୍ୱ ଠିକ୍ ନିଷ୍ପତ୍ତି।
ନାଇଁ, କେନ୍ଦ୍ର ନେତୃତ୍ୱ ଠିକ୍ ଅଛି। ଏବେ ରାଜ୍ୟ ସଭାପତି ଯେଉଁ କହୁଛନ୍ତି ମନମୋହନ ସାମଲ ହିଁ ଯୋଗ୍ୟ ପ୍ରାର୍ଥୀ, ସିଏ ବି ରହିଲେ ଠିକ୍ ହେବ, କାରଣ ତାଙ୍କ ପାଇଁ ସରକାର ଆଇଛି, ଆଗକୁ ବି ଆହୁରି ଭଲ ହେବ।